ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଦୁର୍ଗା ପୂଜା ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୋର ପ୍ରଥମେ ଓଡ଼ିଶାବାସୀଙ୍କୁ, ଆମ ଓଡ଼ିଶାରେ ଏ ଦୁର୍ଗା ପୂଜା ବହୁତ ଆଡ଼ମ୍ବରରେ ପାଳିତ ହୁଏ। ସମସ୍ତେ ବହୁତ ଧୁମଧାମରେ ଆମର ମାଆଙ୍କୁ ଅପେକ୍ଷା କରିଥାନ୍ତି। ମା ଆସିବେ, ଧରଣୀରେ ମା ଆସି ବିଜୟ କରିବେ, ଯାହାକୁ ଆମେ ବିଜୟା ଦଶମୀ ବୋଲି କହୁ। ମା ବହୁତ ଆଡ଼ମ୍ବରରେ ଆମର ଓଡ଼ିଶାବାସୀ ଏହାକୁ ପାଳନ କରନ୍ତି। ମୁଁ ସମସ୍ତ ମୋର ଭାଇ ଭଉଣୀ, ସମସ୍ତ ଓଡ଼ିଶାବାସୀଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆମେ ଏଇଟାକୁ ଆଡ଼ମ୍ବରରେ ପାଳନ କରୁଛେ, ଆମର ମାନେ ମାଆଙ୍କୁ ଆମେ ଆଡ଼ମ୍ବରରେ ଆଣୁଛେ ଏବଂ ତାଙ୍କୁ ବିଦାୟ ମଧ୍ୟ ଦେଉଛେ। ଏ ସମୟରେ ଆମେ କେମିତି ନିଜେ ସଜାଗ ହୋଇ ରହିବା। ମୋର ଯେଉଁ ମା ଭଉଣୀମାନେ ଅଛନ୍ତି, ସେମାନେ ଆସନ୍ତି ଏଇ ଦୁର୍ଗା ପୂଜାକୁ ଉପଭୋଗ କରିବାକୁ, ସେମାନେ ବୁଲିବାକୁ ଆସନ୍ତି। କିନ୍ତୁ ତାଙ୍କୁ ଗୋଟେ ପରାମର୍ଶ ମୁଁ ଦେବାକୁ ଚାହେଁ ଯେ ସେ କୌଣସି ପ୍ରକାରର ଆଭୂଷଣ ନ ପିନ୍ଧି ଆସି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ତାପରେ ସେମାନେ ଛୁଆମାନଙ୍କୁ ମଧ୍ୟ ନେଇକି ଆସନ୍ତି, ସେମାନଙ୍କୁ ମଧ୍ୟ ଦାୟିତ୍ୱରେ ରଖନ୍ତୁ। ଆଉ ଆମର ଯେଉଁ ଭାଇମାନେ ଅଛନ୍ତି, ଯେଉଁମାନେ ଏଇ ପୂଜାକୁ ସମ୍ଭାଳନ୍ତି, ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି ଯେ ଏଇ ପୂଜାକୁ ସେ କିପରି ଶାନ୍ତି ଶୃଙ୍ଖଳାର ସହିତ କରିବେ। ଏବଂ ଆମର ଯେଉଁ ଅଛନ୍ତି, ମୁଁ ଅନୁରୋଧ କରିବାକୁ ଚାହେଁ ଯେ ଆମର ବିଏମ୍ସି ଷ୍ଟାଫ୍, ସେମାନେ ମଧ୍ୟ କୋଅପରେସନ୍ କରିବେ ଯେ ସେ କିଭଳି ଭାବରେ ଆମ ପୂଜାଟି ବହୁତ ଆଡ଼ମ୍ବରରେ। ଆମର ପୋଲିସ ଭାଇମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରନ୍ତି ଏ ସମୟରେ। ଆଉ ଏ ସମୟରେ ଆମର ଯେଉଁ ଅଛନ୍ତି ଆମର ପୂଜା, ପ୍ରତ୍ୟେକ ପୂଜା କମିଟିର ମେମ୍ବରମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବାକୁ ଚାହିଁବି ଯେ ଯେଉଁ ଦୋକାନ ବଜାର ସବୁ ବସଉଛନ୍ତି, ସେମାନେ ତା ପ୍ରତି ମଧ୍ୟ ଯତ୍ନବାନ ହେବେ ଯେ ସେମାନେ କୌଣସି ପ୍ରକାର ଅଳିଆ ଆବର୍ଜନା ନ କରନ୍ତୁ। କାହିଁକିନା ଏଇ ପୂଜାରେ ସମସ୍ତେ ବହୁତ ଉପଭୋଗ କରିବାକୁ ଆସନ୍ତି। ଯଦି ଆମେ ନିଜେ ସଜାଗ ନ ହେବା, ତାହେଲେ ଆମ ଓଡ଼ିଶା କେବେ ବି ଆଗେଇ ପାରିବନି। ଆମେ ନିଜେ ସଜାଗ ରହିବା, ଆମେ ଚାରିଆଡ଼ ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ଆମେ ସବୁବେଳେ ଆମ ଓଡ଼ିଶା ନମ୍ବର ୱାନ୍ରେ ରହିବ। ନବୀନ ଓଡ଼ିଶା, ନମ୍ବର ୱାନ୍ ଓଡ଼ିଶା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।